ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କୃଷି ଓ କୃଷକମାନଙ୍କ ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଦିଆଯାଉଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ଏବଂ ଯନ୍ତ୍ରପାତି ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ଓ କମ୍ପାନୀମାନେ ସେମାନଙ୍କ ଯନ୍ତ୍ରପାତି ଆଣି ଏଠାରେ ପ୍ରଦର୍ଶନ କରିଛନ୍ତି। ଏହି ମେଳା 5 ଦିନ ଧରି ଚାଲିବ। ଏଠାରେ କଳାହାଣ୍ଡି ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକର ଉଦ୍ୟୋଗୀ ଚାଷୀମାନେ ଆସି ସମ୍ମିଳିତ ହେବେ ଏବଂ ଯନ୍ତ୍ରପାତି ଦେଖିବା ସହିତ ମେଳା ଉପଭୋଗ କରି କିପରି ସେମାନେ ଅଧିକରୁ ଅଧିକ ଲାଭବାନ ହେବେ, ସେ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ପରାମର୍ଶ ନେବେ ଏବଂ କଳାହାଣ୍ଡିର କୃଷି ଏବଂ କୃଷକ କିପରି ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସେମାନେ କୃଷି ଯନ୍ତ୍ରପାତି ବ୍ୟବହାରର ପ୍ରଶିକ୍ଷଣ ନେବା ସହିତ ଏଠାରୁ ଯିବେ, ଏହିସବୁ ଆଶା ନେଇ ଏହି ମେଳା ଆୟୋଜନ କରାଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
ଘର ପରିବାର ସମସ୍ତଙ୍କର ଚାହିଦା ମଧ୍ୟ ବଢ଼ିଛି। ଆଗ ଭଳିଆ ସରଳ ଜୀବନ, ଖାଲି ଖଣ୍ଡେ ବସ୍ତ୍ର ପିନ୍ଧି ଗଣ୍ଡେ ଖାଇ ଆମେ ଚଳି ଯାଇପାରୁଥିଲୁ। ଆମର ଅଧିକା ଆବଶ୍ୟକତା ନଥିଲା। କିନ୍ତୁ ଏବେ ଆବଶ୍ୟକତା ବହୁତ ବଢ଼ିଯାଇଛି। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବହୁତ ପ୍ରକାର ଜିନିଷରେ ଆମକୁ ଆମର ଚାହିଦା ବହୁତ ବଢ଼ିଛି। ତେଣୁ ଆମେ କୃଷି ଯନ୍ତ୍ରପାତିର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମର ଶ୍ରମ ଲାଘବ ହେବ, କମ୍ ଖର୍ଚ୍ଚ ହେବ, ଉପଯୁକ୍ତ ଅମଳ ପାଇବା ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଉତ୍ପାଦନ ବୃଦ୍ଧିର, ତାହାକୁ ମଧ୍ୟ ହାସଲ କରିପାରିବା। ତେଣୁ ମୁଁ ଆହ୍ୱାନ କରୁଛି ସବୁ କୃଷି ଭାଇ ଭଉଣୀମାନେ ଆମର।
ତଥା ଆମର ବିଭିନ୍ନ ଆମର ରାଜ୍ୟ ସରକାର ତରଫରୁ କପା ତୋଳା ହେବା ପାଇଁ କପା ତୋଳା ଯନ୍ତ୍ର ଆପଣ ଶିଖିବୁ, ଆପଣଠୁ ମଧ୍ୟ ଆମେ କିଛି ଆମର ଯାହା
ଖାଇସାରିଲା ପରେ ରୁଟି ଖାଇବା।
ଆମ
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଆମର
ଜଣାଉଛି। ଏଟା ବହୁତ ଗୌରବର ଆଉ ବହୁତ ଇମ୍ପୋର୍ଟାଣ୍ଟ ଡେ ଆମ ପାଇଁ, because ଏତୁ ଆଉ ଏଗ୍ରିକଲଚର जो हमारा ପ୍ରୋଡକ୍ଟିଭିଟି ଅଛି, ଅଲରେଡି ଧାନ ଚାଷରେ ଯଦି ଆମେ ଦେଖିବା, ଆମେ ପିକ୍ ମାନେ ଯୋଉ ରହିବା କଥା ସେଭଳିଆ ଅଛୁ। ବଟ୍ ବାକି ଯୋଉ ଆମର ଚାଷ ରହୁଛି, ସେଠି ବି ଆମର ପାଇଥିଲା। ଏ ବର୍ଷ ଆମର ଟାର୍ଗେଟ ଅଛି କି ମୋର ଦେନ୍ 100 କୋଟି ଟଙ୍କାର ଆମେ ମସିନ୍ ବିକିବା ଆଉ 25ରୁ 30 କୋଟିର ମିନିମମ୍ ସବସିଡି ଆସିବା କଥା। ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ପ୍ୟାଡି और ଧାନ ଚାଷ। ଆପଣ ଜାଣୁଥିବେ, ଗତ ବର୍ଷ ଖରିଫରେ 61 ଲାଖ କ୍ୱିଣ୍ଟାଲ और ରବିରେ 33 ଲାଖ କ୍ୱିଣ୍ଟାଲ, ଏମିତି ପାଖାପାଖି 95 ଲାଖ କ୍ୱିଣ୍ଟାଲ ଧାନ ଆମେ କିଣିଛୁ। ଏ ବର୍ଷ ଲାଷ୍ଟ ଇୟରରୁ 9000 ଚାଷୀମାନେ ପ୍ୟାଡି ବିକିବା ପାଇଁ ଆଉ ରେଜିଷ୍ଟ୍ରେସନ କରିଛନ୍ତି। ବଟ୍ ମୋର ଗୋଟେ ସଜେସନ ଆଉ ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ ଅଛି କି ଆପଣ ଡାଇଭର୍ସିଫିକେସନ କରନ୍ତୁ। ପ୍ୟାଡିର ପ୍ରୋଡକ୍ଟିଭିଟି ଏବେ ପିକ୍ରେ ପହଞ୍ଚି ଯାଇଛି ଆଉ ଯେ ଧାନ ସରକାର କିଣୁଛି, ଆକ୍ଚୁଆଲି ସେ ପ୍ରୋସେସ କରିକି କେନ୍ଦ୍ର ସରକାରକୁ ଦେବାଟା और ସେ ଧାନ ରଖିବା ପାଇଁ ବି ଆମ ପାଖରେ ଆକ୍ଚୁଆଲି ଏବେ ଜାଗା ନାହିଁ। ତ ଡାଇଭର୍ସିଫିକେସନ ହବା କଥା। ଆମକୁ ଯୋଉ କ୍ୟାଶ କ୍ରପ୍ ଅଛି, କପା ହେଇଗଲା, ସୁଗର କେନ୍ ହେଇଗଲା ଆଉ ଅଲଗା ଅଲଗା ଯୋଉ କ୍ୟାଶ କ୍ରପ୍ ରହୁଛି, ହର୍ଟିକଲଚରରେ ଭେଜିଟେବଲ୍ସ, ଆପଣ ଜାଣୁଥିବେ ଗୋଲାମୁଣ୍ଡାର ଜଣେ କୃଷ୍ଣଚନ୍ଦ୍ର ନାଗ ଯୋଉ ଚାଷୀ ଅଛନ୍ତି, ସେ ଟମାଟୋ ବିକିକି ଏବେ ବହୁତ ବଡ ଚାଷୀ ହେଇଯାଇଛନ୍ତି। ଏଭଳିଆ ଆମକୁ ବି ଛୋଟ ଛୋଟ ଟିକେ ଯଦି ଇଭନ୍ ଯଦି ଛୋଟ ଜମି ଅଛି, ଆମକୁ ଟିକେ ରିସ୍କ ନେବା କଥା। ମା ମାନେ ତ ଆମର SHG ମାଧ୍ୟମରେ ବି ବହୁତ ଗୁଡ଼ାଏ ବେନିଫିଟ ପାଉଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ କି ଆମେ ଏବେ ପ୍ୟାଡି ନାହିଁ।
ଜାନକୀ ବଲ୍ଲଭ ସାହୁ ଏବଂ ମହେଶ୍ୱର ସାହୁ, ବଦ୍ରି ପ୍ରସାଦ ସା, ହରେ ବଦ୍ରି ପ୍ରସାଦ ପଞ୍ଚାୟତ।
ଚାଷୀଙ୍କୁ ଏବଂ ଆମର କୃଷକ ଭାଇମାନଙ୍କୁ କ'ଣ ସନ୍ଦେଶ ଦେବେ?
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ପାଇଁ ବହୁତ ଖୁସିର କଥା, ଆଜି ଫାର୍ମ ମେକାନାଇଜେସନ୍ ମେଳାର, ଜିଲ୍ଲାସ୍ତରୀୟ ଫାର୍ମ ମେକାନାଇଜେସନ୍ ମେଳାର ଇନଗୁରେସନ୍ ହେଇଛି। ଏଠି ଅଲ୍ ଓଭର ଆମର ସିନିୟର ଅଫିସର ମାନେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ, ଓୟୁଏଟିର ଡିନ୍ और ସିନିୟର ଅଫିସର ମାନେ ପ୍ରେଜେଣ୍ଟ ଥିଲେ। ବହୁତ ଖୁସିର କଥା, ଲାଷ୍ଟ ଇୟର ଟୋଟାଲ ଆମେ 99 କୋଟିର ମସିନ୍ ବିକ୍ରି କରିକି ପାଖାପାଖି 20 କୋଟି ସବସିଡି ପାଇଥିଲୁ।
ବର୍ତ୍ତମାନ ଆମେ ଏହି ଶୋଭାଯାତ୍ରାକୁ ଆଗକୁ ବଢ଼େଇବା। ଆମ ଗହଣରେ ଅଛନ୍ତି ଏଡିଏଚ୍ ଭବାନୀପାଟଣା ମୋନାଲିସା ପ୍ରଧାନ ମ୍ୟାଡାମ।
ଏ ବର୍ଷ ଆମର ଟାର୍ଗେଟ୍ ଅଛି କି ମୋର୍ ଦେନ୍ 100 କୋଟି ଆମର ମସିନ୍ ବିକ୍ରି ହଉ ଆଉ ମିନିମମ୍ 25ରୁ 30 କୋଟି ସବସିଡି ପାଉ।
ସେ ତାଙ୍କର ଅଭିଭାଷଣ ରଖିବା ହେବେ। ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ମ୍ୟାଡାମଙ୍କର।
ମୁଁ ଆଶା କରୁଛି କି ଫାର୍ମ ମେକାନାଇଜେସନ୍ ହେଲା ପରେ କଳାହାଣ୍ଡି ଜିଲ୍ଲାର ଯେଉଁ ଏଗ୍ରିକଲଚର ପ୍ରଡକ୍ଟିଭିଟି ଅଛି, ସେଟା ଆଉ ବଢ଼ିବ। Thank you.
କେଉଁ ଚାଷ ଉପରେ ଚାଷୀମାନେ ଯଦି ଗୁରୁତ୍ୱ ଦେଲେ ଭଲ ହେଇପାରନ୍ତା?
ନାଇଁ, ଫାର୍ମ ମେକାନାଇଜେସନରେ ଆପଣ ଦେଖନ୍ତୁ, ଗୁଡ଼ାଏ ଅଲଗା ଅଲଗା ନୂଆ ଟେକ୍ନୋଲୋଜି ଆସିଛି। ଏବେ ମୁଁ ଦେଖୁଥିଲି ଡ୍ରୋନ୍ ଦେଇକି ପେଷ୍ଟିସାଇଡ୍ और ଫର୍ଟିଲାଇଜରର ବି ମାନେ ସପ୍ଲାଏ କରାହେଉଛି। ତ ଗୋଟେ ଯେଉଁ ଡ୍ରୋନ୍ ମୁଁ ଦେଖିଥିଲି ଗୋଟେ କମ୍ପାନୀର, ସେଟା 11 ଲିଟର୍ସ ସେ ଫର୍ଟିଲାଇଜର और ପେଷ୍ଟିସାଇଡ୍ ହୋଲ୍ଡ କରିପାରୁଛି और 1 ଏକରକୁ ସେ 7 ମିନିଟ୍ରେ କଭର କରିଦେଉଛି। ତ ଏଭଳିଆ ଗୁଡ଼ାଏ ଜିନିଷ ଅଛି। ନୂଆ ୱିଡର ମସିନ୍ ଆସିଛି, ଟ୍ରାକ୍ଟର ଅଛି। ଏସବୁ ୟୁଜ୍ କଲା ପରେ ମୁଁ ଆଶା କରୁଛି କି ଆମର ଡେଫିନେଟଲି ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ। Thank you.
ସମସ୍ତଙ୍କୁ ନମସ୍କାର। ଆଜି ଖୁସିର କଥା, ଆଜି ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଯାଇଛି। ଏଇଟା 5 ଦିନ ଧରି ଚାଲିବ। ଆପଣ ଦେଖନ୍ତୁ, ଆମର ସବୁ ଚାଷରେ ଆମ ଯନ୍ତ୍ରପାତିର ବ୍ୟବହାର ନିହାତି ଆବଶ୍ୟକ। ଯନ୍ତ୍ରପାତି ବ୍ୟବହାର କଲେ ଆମେ ଠିକ୍ ସମୟରେ, ଅଳ୍ପ ପରିଶ୍ରମରେ ଆଉ କମ୍ ଖର୍ଚ୍ଚରେ ଆମେ ଅଧିକା ଅମଳ କରିପାରିବା। ଯେହେତୁ ଆମର ଜମି ବଢ଼ୁନାହିଁ, ସେଇ ମାନେ ଯେତିକି ଜମି ଅଛି, ପ୍ରାୟ ସେତିକି ଜମି ଅଛି। ସେତିକି ଜମିରେ ଯେତିକି ଆମେ ଅମଳ କରୁଥିଲୁ, ତାକୁ ଯେମିତି ଆମେ ଦ୍ୱିଗୁଣିତ କରିପାରିବା କୃଷି ଯନ୍ତ୍ରପାତି ବ୍ୟବହାର କରି, ସେଇ ଉଦ୍ଦେଶ୍ୟରେ ଏଇ ମେଳା ସବୁ କରାଯାଉଛି। ସବୁ ଆଗରୁ କରାଯାଉଥିଲା ଡିଷ୍ଟ୍ରିକ୍ଟ ଲେଭେଲ କିମ୍ବା ରିଜନାଲ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଏବେ ସବ୍ ଡିଭିଜନାଲ ଲେଭେଲରୁ ଆରମ୍ଭ ହେଉଛି। ତେଣୁ ଯେଉଁ ଚାଷୀ ଭାଇମାନେ ଆମ ଯାଇପାରୁନଥିଲେ ଦୂର ଜାଗାକୁ, ଆମେ ସେଇ କୃଷି ଯନ୍ତ୍ରପାତି ଆମେ ଗାଁ ପାଖକୁ ବା ଆମ ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରୁଛୁ, ଯେଉଁଟାରେ କି ଆମର ସବସିଡ଼ି ପ୍ରାୟ 50% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ST, SC ଓମେନ୍ମାନଙ୍କ ପାଇଁ 50% ଆଉ ଆମର ସାଧାରଣ ବର୍ଗର ପୁରୁଷ ଲୋକଙ୍କ ପାଇଁ 40% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଆମର ହେଇକରି ଆସିବା ଦରକାର। ଆମର ସବୁ ବ୍ଲକ ସ୍ତରରେ ଆମର ସବୁ କୃଷି କର୍ମଚାରୀ ଅଛନ୍ତି, ତାଙ୍କ ଜରିଆରେ, ତାପରେ ବିଭିନ୍ନ ପ୍ରକାର ମିଡ଼ିଆରେ ମଧ୍ୟ ଦିଆଯାଉଛି। ଏମିତି ସବୁ ମେଳା କରାଯାଉଛି। ତେଣୁ ନିହାତି ଆମର ଆୱାରନେସ୍ ବଢ଼ିଯାଇଛି, ଯାହାଫଳରେ କି ଆମର ଓଡ଼ିଶାରେ ବରଗଡ଼କୁ ଫାଷ୍ଟ ପୋଜିସନ୍ ରହୁଛି ଆମର କୃଷି ଯନ୍ତ୍ରପାତି ସବସିଡ଼ି ବ୍ୟବହାରରେ। ଆମ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହୁଛି। ତେଣୁ 40%, 50% ପର୍ଯ୍ୟନ୍ତ ସବସିଡ଼ି ଦେଇପାରୁଛୁ। ଆମର ତ ଟାର୍ଗେଟ୍ ଯାଉଛି ପ୍ରାୟ ଆଜି ବି ତାଠୁ ଅଧିକା ବି ଆମେ ଆହୁରି ମାଗୁଛୁ।
ବହୁତ ହଇରାଣ ହେଉଛନ୍ତି ମଝି ମଝିରେ ଆମର।
ନାଇଁ, ହଇରାଣ ଅବଶ୍ୟ ସବୁ ଜାଗାରେ ପହଞ୍ଚି ପାରୁନଥିବ, ସେଟା ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଆମେ ମାକ୍ସିମମ୍ ଚେଷ୍ଟା କରୁଛୁ ସମସ୍ତେ। କିନ୍ତୁ ଆମର ଯେଉଁ ଯାହା ବି ଟାର୍ଗେଟ୍ ଅଛି, ତାଠୁ ଆମେ 2-3 ବର୍ଷ ହେଲା ଅଧିକା ଟାର୍ଗେଟ୍ ଆଚିଭମେଣ୍ଟ କରୁଛୁ। କୃଷି କର୍ମଚାରୀ ଆମର ଅଛନ୍ତି। କୃଷି କର୍ମଚାରୀ ଯେଉଁ ଜିପି ଲେଭେଲରେ ଅଛନ୍ତି, ସେମାନଙ୍କ ପାଖରେ ସେ ହଁ, ସହଯୋଗ ରହିବ। ସେଥିପାଇଁ ସେମାନେ ରହିଛନ୍ତି, ସେମାନେ ରହିବେ ନିହାତି ଅଛନ୍ତି। ଯେଉଁମାନେ ଆମର ଷ୍ଟାଫ୍ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ହେଡ଼୍ ହେଉଛନ୍ତି ଆମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ମୁଁ ଆମ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ୱିଙ୍ଗଟା ଦେଖୁଛି ସାର୍। କିନ୍ତୁ ଆମର ଅନ୍ୟ ସବୁ ପ୍ରାୟତଃ ସବୁ ଜିପିରେ ଆମର ଷ୍ଟାଫ୍, ଅବଶ୍ୟ ଆମର ସବୁ ଜିପିରେ ନାହାନ୍ତି।
ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରିକିରି ହାରଭେଷ୍ଟ ହେଲା ପରେ ମଧ୍ୟ ଯେଉଁ ସବୁ ଜିନିଷ ଦରକାର କୃଷି ଉତ୍ପାଦନ ପାଇଁ, ସେ ସବୁର ମେସିନାରୀ ଏଠି ଡିସପ୍ଲେ କରାହେଇଛି। ଚାଷୀ ଭାଇମାନଙ୍କୁ ଏଇ ଯେଉଁ ମେଳା କରିବାର ଉଦ୍ଦେଶ୍ୟ ରହିଛି, ଗତ 3 ବର୍ଷ ହେଲା ଏଇ ମେଳା ଆରମ୍ଭ ହେଇଛି। ଏଇ 3 ବର୍ଷରେ ବହୁ ମାତ୍ରାରେ ଆମର କୃଷି ଯନ୍ତ୍ରପାତି ବିକ୍ରି କରିଛି। ବିଶେଷ କରି କଳାହାଣ୍ଡିରେ ଆମର ଜମି ଖାଲ ଢିପ, ଜଙ୍ଗଲିଆ, ଉଚ୍ଚା, ଏଭଳିଆ ବିଭିନ୍ନ ପ୍ରକାର ଜମି ରହିଛି। ସେଥିପାଇଁ ଛୋଟ ଛୋଟ ଆମର ଜମି, ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ବହୁତ ଛୋଟ ରହିଛି। ତେଣୁ ଚାଷୀ ମଧ୍ୟ ବହୁତ ଛୋଟ, ସେ ଚାଷୀ ବହୁତ ଅଧିକା ରହିଛନ୍ତି। ସେଥିପାଇଁ ଆମର କୃଷି ଯନ୍ତ୍ରପାତି ବ୍ୟବହାରର ପରିମାଣ ଟିକେ କମ୍ ଅଛି। କିନ୍ତୁ ଏଇ 3 ବର୍ଷ ଧରି ବହୁତ ଆମ ପିକଅପ୍ ନେଇଛି, ଯେଉଁଟାକି ଆଶା କରୁଛୁ ଆମେ ଆସନ୍ତା 2-3 ବର୍ଷ ଭିତରେ ଆମେ ରାଜ୍ୟର ଯେକୌଣସି ଆମର ଜିଲ୍ଲା ସହିତ ଆମେ ଟକ୍କର ଦେଇପାରିବୁ। କାରଣ ଯେମିତିକି ଆପଣ ଜାଣିଲେ, ଯନ୍ତ୍ରପାତି ଆମେ ବିକ୍ରି କରିପାରିଛୁ ବିଭାଗ ଥ୍ରୁରେ। ଆଉ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 100 କୋଟି ପର୍ଯ୍ୟନ୍ତ ଜିନିଷ ବିକ୍ରି ହେଇପାରିବ ବୋଲି ଆମର। ଏହା ଛଡ଼ା ଛୋଟ ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତିର ବ୍ୟବହାର ଯେଉଁ ଆମର ଆୱାରନେସ୍ କରିବା ପାଇଁ ଏଇସବୁ ମେଳାର ଆୟୋଜନ କରାଯାଉଛି। ଲୋକ ଆସିବେ, ଚାଷୀ ଆସିବେ।
କେଉଁ ଅଞ୍ଚଳର ଯନ୍ତ୍ରପାତି?
5 ଦିନ ଧରି ଚାଲିବ। ଏଣୁ ଆଜି ତିନିଟା ବ୍ଲକରୁ ଆସିଛନ୍ତି, କାଲିକି ଆଉ ତିନି ଚାରିଟା ବ୍ଲକରୁ ଆସିବ। ଏମିତି 5 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟର ସବୁ ଚାଷୀ କଭର କରାଯିବ। ସବୁ ବ୍ଲକରୁ ଚାଷୀ ଆସିବେ, ସେମାନେ ଦେଖିବେ ଯନ୍ତ୍ରପାତିର ବ୍ୟବହାର କେମିତି ହେଉଛି, ତାର ରେଟ୍ କ'ଣ। ଦିଆଯାଏନି, କିନ୍ତୁ SHG ମାନଙ୍କୁ ଦିଆହେଇଛି। ଆଉ ସେମାନଙ୍କ ଯେଉଁମାନେ ଡ୍ରୋନ୍ ଚଲେଇବା ପାଇଁ ହେଲେ ଗୋଟେ ପାଇଲଟ ଭଳିଆ ଗୋଟେ ଟ୍ରେନିଂ ଦରକାର, ସମସ୍ତେ ଚଲେଇ ପାରିବେ ନାହିଁ, ତାଙ୍କ ପାଇଁ ଟ୍ରେନିଂ ଦରକାର ହେଉଛି। ଆଉ ତା ଛଡ଼ା ଯେହେତୁ ବିଷାକ୍ତ ଜିନିଷ ବି ଏଥିରେ ସ୍ପ୍ରେଇଂ କରାଯିବ, ସେଠି ଲୋକାଲ ଅଫିସରଙ୍କର ମଧ୍ୟ ପରମିସନ୍ ଦରକାର ହେଉଛି। ମଝିରେ ମଝିରେ ସବୁ ତାଙ୍କୁ ଆପ୍ଲାଏ କରାହେଉଛି। ଆମ ଗ୍ରାମାଞ୍ଚଳରେ ଯେଉଁ ଯୁବ କୃଷି ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଇଚ୍ଛା କଲେ ତାଙ୍କୁ ପାୱାର ଟିଲର, ଟ୍ରାକ୍ଟର ରିପେୟାରିଂ କରିବେ, ତାକୁ କେମିତି ଚଲେଇବେ, ଏସବୁ ଯନ୍ତ୍ରପାତିର ମଧ୍ୟ ଟ୍ରେନିଂର ବ୍ୟବସ୍ଥା ରହିଛି।